ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ବର୍ଷ ପୂର୍ତ୍ତିରେ ବିଜେପି ସରକାରଙ୍କ ବଡ଼ ଜନସମ୍ପର୍କ ଅଭିଯାନ। ରାଜ୍ୟସ୍ତରୀୟ ବିକାଶ ବାହନ ଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ବ୍ଲକରେ ପହଞ୍ଚିବ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା। ଲୋକଙ୍କ ପାଖରେ ପହଞ୍ଚିବ ଭିଡିଓ ଓ ଗୀତ ମାଧ୍ୟମରେ ବାର୍ତ୍ତା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଭାବାପୂର୍ଣ୍ଣ ଆର୍ଟିକେଲ। ଜିଲ୍ଲାସ୍ତର କାର୍ଯ୍ୟକ୍ରମରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନର ସୁଅ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଲେ ଶୁଭେଚ୍ଛା। ସରକାରଙ୍କ ଏକ ବର୍ଷ ଶାସନକୁ ଟାର୍ଗେଟ କଲେ ବିଜେଡି ଓ କଂଗ୍ରେସ। ଓଡ଼ିଶାରେ ବିଜେପି ସରକାରଙ୍କ ଶାସନକୁ ବର୍ଷେ ପୂରିଲା। ଜୁନ୍ 12, 2024, ଅର୍ଥାତ୍ ଆଜିର ଦିନରେ ଶପଥ ନେଇଥିଲେ ମୋହନ କ୍ୟାବିନେଟ୍। ଏହି ଅବସରରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିକାଶ ବାହନ କାର୍ଯ୍ୟକ୍ରମର ରାଜ୍ୟସ୍ତରୀୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 314 ବ୍ଲକ, 115 ଏନ୍ଏସି, 5 ମହାନଗରରେ ଗଡ଼ିଛି ବିକାଶ ବାହନ। ସରକାରଙ୍କ ବିକାଶ କଥା ନେଇ ପଞ୍ଚାୟତରୁ ପଞ୍ଚାୟତ ବୁଲିବ ବିକାଶ ଗାଡ଼ି। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ସଚେତନତା ସୃଷ୍ଟି କରିବ ଏହି ବିକାଶ ବାହନ। ଅପହଞ୍ଚ ଲୋକଙ୍କ ନିକଟରେ ପହଞ୍ଚି ସୂଚନା ପ୍ରସାରଣ କରିବା ଏବଂ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ଏବଂ କାର୍ଯ୍ୟକ୍ରମ ବିଷୟରେ ନାଗରିକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ ଏହି ବିକାଶ ବାହନ। ସେପଟେ ମୁଖ୍ୟମନ୍ତ୍ରୀ ଭାବାପୂର୍ଣ୍ଣ ଆର୍ଟିକେଲ ଲେଖି ଲୋକଙ୍କ ସରକାର ଜନତାଙ୍କ ସେବାରେ ସମର୍ପିତ ବୋଲି କହିଛନ୍ତି।
ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଆମେ ସରକାର ଆସିବା ପୂର୍ବରୁ ଦେଇଥିଲୁ, ସେ ପ୍ରତିଶ୍ରୁତିକୁ ଆଜି ଆମେ ପୂରଣ କରିପାରିଛୁ। ଲୋକଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରି ଲୋକଙ୍କର ସରକାର ହିସାବରେ ଆଜି ଆମେ ଲୋକଙ୍କୁ ସେବା ଦେବାରେ ତାକୁ ପ୍ରାଥମିକତା ମଧ୍ୟ ଦେଉଛୁ।
ଏ ବିକାଶ ବାହନ ବ୍ୟବସ୍ଥା ଭିତରେ ଲୋକମାନେ ଏକ ବର୍ଷର ସଫଳତା ମୂଲ୍ୟାଙ୍କନ କରିବା ସହିତ ସରକାରଙ୍କର ବିଷୟକୁ ହୃଦୟଙ୍ଗମ କରିବାର ସୌଭାଗ୍ୟ ପାଇପାରିବେ। ଯେଉଁମାନେ ଦୀର୍ଘ 24 ବର୍ଷ ଶାସନ କଲେ, ସେମାନେ ସେଇ ସମୟରେ କ'ଣ କରିଛନ୍ତି ଲୋକ ଜାଣିଛନ୍ତି।
ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ବଲପୁରରେ ବିକାଶ ବାହନକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ବ୍ରହ୍ମପୁରରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଏକ ବର୍ଷର ହିସାବ ଦେଇଛନ୍ତି। ସେହିପରି ବର୍ଷପୂର୍ତ୍ତି ଉପଲକ୍ଷେ ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ସଫଳତାର ତଥ୍ୟ ଉପସ୍ଥାପନ କରିଛନ୍ତି। ଏଥିସହ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବୌଦ୍ଧଠାରେ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ଆଜି ଏକ ବର୍ଷ ପୂର୍ତ୍ତି ହେଇଛି, ଆଉ 4 ବର୍ଷ ଅଛି। ମୁଁ ଆପଣଙ୍କୁ ଜବାବ ଦଉଛି, ଏଇ ବାକି 4 ବର୍ଷ ଭିତରେ Odisha will become the biggest exporter of food products to other countries.
ବନ୍ଧୁମାନେ, ଅନେକ କାମ ଅଛି, ଅନେକ ବାଟ ଯିବାକୁ ଅଛି, ମାଇଲ୍ସ ମାଇଲ୍ସ ଟୁ ଗୋ। ଆମକୁ ବହୁତ ବାଟ ଯିବାର ଅଛି। ସବୁ ଓଡ଼ିଆ ଲୋକଙ୍କ ଆଖିର ସ୍ୱପ୍ନକୁ ପୂରା କରିବାର ଅଛି। ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ଗରିବ, ମହିଳା, ନାରୀ ଶକ୍ତି ଏବଂ ଯୁବକମାନଙ୍କର କଲ୍ୟାଣ କରିବାର ଅଛି।
ଭବିଷ୍ୟତରେ 2036 ମସିହା ସୁଦ୍ଧା ଆମର ରାସ୍ତାର ନେଟୱାର୍କ କ'ଣ ହେବ ଓଡ଼ିଶା ପ୍ରଦେଶରେ, ଭବିଷ୍ୟତରେ 2036 ମସିହା ସୁଦ୍ଧା ଆମ ପାଖରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚରର ଚେହେରା କ'ଣ ହେବା ଦରକାର ଅଛି, ତାକୁ ଆଧାର କରିକି ତାର ଏକ ପୁରା ବ୍ଲୁ ପ୍ରିଣ୍ଟ ଆମ ପାଖରେ ଆଜି ତାରିଖରେ ଅଛି।
ସେପଟେ ବିଜେପି ସରକାରଙ୍କ ଏକ ବର୍ଷ ଶାସନକୁ ପ୍ରତାରଣାର ବର୍ଷ ବୋଲି କହିଛନ୍ତି ବିରୋଧୀ। ବିଜେଡି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛି। ତେବେ ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି।
ବର୍ଷ ଏକ ଏଠି ବୁଢ଼ାବୁଢ଼ୀଙ୍କୁ 60 ବର୍ଷ ପରେ ଭତ୍ତା ଦେବ କହିଥିଲ, ଦେଲନି, ଏ ଠକାମି ଅନେକ। ବର୍ଷ ଏକ ମହାନଦୀରେ ପାଣି ନାହିଁ, ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି, ଇଏ ଅନେକ। ତେଣୁକରି ବର୍ଷ ଏକର ଉପଲବ୍ଧି କହିଲେ ସରିବନି।
ଯେଉଁମାନେ ନେତୃତ୍ୱ ନେଉଥିଲେ, ଯେଉଁମାନେ ମନ୍ତ୍ରୀ ବିଧାୟକ ଥିଲେ, ସେମାନେ ବିଗତ ଦିନରେ ଟେଣ୍ଟ ବାନ୍ଧୁଥିଲେ। ସେମାନେ ଟେଣ୍ଟ ବାନ୍ଧୁଥିଲେ ଗୋଟେ ତାଲିବାନୀ ଲୋକଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲେ। ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆଜି ସେମାନେ ରାଜରାସ୍ତାକୁ ଆସିଛନ୍ତି।
ଏ ସରକାରରେ ଏମାନେ ଏକ ବର୍ଷର ଉପଲବ୍ଧି ଜଣାଉଛନ୍ତି ସରକାରୀ ଖର୍ଚ୍ଚରେ, ଜନସାଧାରଣଙ୍କ ଖର୍ଚ୍ଚରେ। ୟାଠୁ ବେଶୀ ଅପମାନଜନକ କଥା କିଛି ହେଇନପାରେ।
ସେ ପ୍ରଶ୍ନ କଂଗ୍ରେସ ନିଜକୁ ପଚାରିବା ଦରକାର। କଂଗ୍ରେସ ମଧ୍ୟ ଓଡ଼ିଶାରେ ଦୀର୍ଘ ଦିନ ପର୍ଯ୍ୟନ୍ତ ସେବା କରିବାର ମୌକା ପାଇଥିଲା, ଦେଶକୁ ମଧ୍ୟ ସେବା କରିବାର ମୌକା ପାଇଥିଲା। କ'ଣ ସେମାନେ କରିଥିଲେ ସେ କଥାଟା କମ୍ ସେ କମ୍ ଓଡ଼ିଶାବାସୀକୁ ଜଣାଇବାର ଆବଶ୍ୟକତା ଅଛି।
ବିକାଶ ବାହନ ଜରିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ପ୍ରଗତି ପ୍ରବାହ ପୁସ୍ତକ ଏବଂ ଏକ ବର୍ଷର ସଫଳତାର ତଥ୍ୟ ସମ୍ବଳିତ ପୁସ୍ତିକା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବ। ଏହାଦ୍ୱାରା ଲୋକମାନେ ସରକାରଙ୍କ ବିଭିନ୍ନ ଯୋଜନା ଓ ସଫଳ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିପାରିବେ। ବିଭିନ୍ନ ଯୋଜନା ଉପରେ ଆଧାରିତ ଭିଡିଓ ମଧ୍ୟ ଦେଖିପାରିବେ ଲୋକେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ଓ ସନାତନଙ୍କ ସହ ଅବିନାଶ ଦାସ, ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।